Welcome to my channel. ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି କମେଣ୍ଟରେ କହିବେ ଆଉ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଏବେ ମୁଁ ଅଛି ପୁରୀରେ, ତାପରେ ମୁଁ ଯିବି ରାମ ମନ୍ଦିର ଭୁବନେଶ୍ୱର ଆଉ ଘଟଗାଁ ବି ଯିବି। ଭିଡ଼ିଓଟାକୁ ଫୁଲ୍ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ପୁରୀ ଶ୍ରୀମନ୍ଦିର ରାସ୍ତାରେ ଏଇ ମଉସାଙ୍କର ଦହିବରା ଷ୍ଟଲ୍ ଅଛି, ବହୁତ ବଢ଼ିଆ ଟେଷ୍ଟ। ମୁଁ ବି ଟ୍ରାଏ କରିଥିଲି। ଦେଖନ୍ତୁ ମଉସା କେମିତି ବନାଉଛନ୍ତି। କିନ୍ତୁ ମଉସା ଆମକୁ ଦେଇଦେଲେ ଦହିବରା ପ୍ଲେଟ୍ଟା, କେତେ ବଢ଼ିଆ ଦେଖାଯାଉଛି, ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ଆପଣ ବି ଯଦି ଖାଇବାକୁ ଚାହୁଁଛନ୍ତି, ଶ୍ରୀମନ୍ଦିର ଫ୍ରଣ୍ଟ ସାଇଡ଼୍ରେ ଆସିକି ଟ୍ରାଏ କରିପାରିବେ। ଦେଖନ୍ତୁ, ଶ୍ରୀମନ୍ଦିର ପୁରା ଦେଖାଯାଉଛି ଏଇଠୁ। ଦେଖନ୍ତୁ, ମୁଁ ଶ୍ରୀମନ୍ଦିର ପାଖାପାଖି ଆସିଗଲିଣି। ମନ୍ଦିର ଆପଣମାନେ ଦେଖନ୍ତୁ, ଦର୍ଶନ କରନ୍ତୁ। ଆଜି ବହୁତ ଭିଡ଼ ଥିଲା, ଆପଣମାନେ ଦେଖିପାରୁଥିବେ, ଏତେ ଲୋକ କହିବାକୁ ନାହିଁ। ତ ଏବେ ମୁଁ ମୋବାଇଲ ସବୁ ଦେଇକିରି ଯିବି ମନ୍ଦିର ଭିତରକୁ। ଆପଣମାନେ ଭିଡ଼ିଓଟାକୁ ପୁରା ଦେଖନ୍ତୁ, ଜାଣିପାରିବେ ଆଗକୁ କ'ଣ ହେଉଛି। ଦେଖନ୍ତୁ, ଏବେ ମୁଁ ଦର୍ଶନ କରି ଆସି ସାରିଲିଣି। ଆମେ ଯାଇଥିଲୁ 11ଟା ଏମିତି ବେଳୁ, ଏବେ ହେଇଗଲାଣି 5ଟା ଏମିତି। ଦେଖନ୍ତୁ କେତେ ଗହଳି, ପୁରା କହିବାକୁ ନାହିଁ। ଦେଖନ୍ତୁ, ଏବେ ଆମେ ଯାଉଛୁ ମନ୍ଦିରରୁ ବାହାରିକିରି। ଏଇଟା ହେଉଛି ବଡ଼ ଦାଣ୍ଡ, ଯୋଉଠିକି ଆପଣଙ୍କୁ ବହୁତ ସାରା ଦୋକାନ ମିଳିଯିବ। ଆପଣମାନେ ଗଜା, ଡ୍ରେସ୍, ମହାପ୍ରଭୁଙ୍କର ଜିନିଷ, ଫଟୋ ସବୁ ପାଇଯିବେ ଏଇଠି। ଆପଣମାନେ ଭିଡ଼ିଓକୁ ପୁରା ଦେଖନ୍ତୁ। ଏବେ ଆମେ ପୁରୀରୁ ବାହାରିକି ଭୁବନେଶ୍ୱରରେ ପହଞ୍ଚି ଗଲୁଣି। ସେଇଠି ଆମେ ଟିକେ ସପିଂ କରିବୁ। ଦେଖନ୍ତୁ, ଆମେ କେଉଁଠି ସପିଂ କରିବାକୁ ଯାଇଥିଲୁ। ମାନେ ଭୁବନେଶ୍ୱର ଏଇ ସପିଂ ହଲ୍ରେ କେବେ ସପିଂ କରିଛନ୍ତି କି ନାହିଁ? ଏଇଠି ବହୁତ ବଢ଼ିଆ କଲେକ୍ସନ୍ ଅଛି ଇଣ୍ଡିଆନ୍ ୱେଷ୍ଟର୍ଣ୍ଣ, ଖାସ୍ କରି ଗର୍ଲସ ମାନଙ୍କର। ପିଲାମାନଙ୍କ ପାଇଁ ସପିଂ ଚାଲିଛି। ସବୁ ମାମୁଁ, ମାଇଁ, ଆଈ ସବୁ ସପିଂ କରୁଛନ୍ତି। ମୋର ଅଲରେଡ଼ି ସରିଗଲାଣି, ତ ଚାଲନ୍ତୁ। ଏବେ ରହିଯିବୁ ଏଠି ଭୁବନେଶ୍ୱରରେ। ଆମେ ସପିଂ ମଲ୍ ଆପଣ ଭିଡ଼ିଓରେ ଦେଖିଥିବେ। ଏବେ ଆମେ ବୁଲାବୁଲି କଲୁ, ସପିଂ ମଲ୍ରେ କିଣାକିଣି କଲୁ। କ'ଣ କିଣିଲୁ କ'ଣ ନାହିଁ, ଆପଣମାନେ ଭିଡ଼ିଓଟା ଫୁଲ୍ ଦେଖନ୍ତୁ, ଜାଣିବେ। କାଲି ଆମେ ଘଟଗାଁ ପାଇଁ ବାହାରିବୁ। ଏବେ ରାସ୍ତାରେ ଆମେ ଗୁପଚୁପ ଖାଇବାକୁ ରହିଥିଲୁ। ବହୁତ ବଢିଆ ଗୁପଚୁପ ରାମ ମନ୍ଦିର ଛକରେ, ବହୁତ ଟେଷ୍ଟି। ତ ଇଏ ଏବେ ବଇ ଚକୋଲେଟ ଖାଉଛି ମୋବାଇଲ ଦେଖିକିରି। ତାଙ୍କେ ସବୁ ଖାଇବାକୁ ଯାଇଛନ୍ତି। ତ ଭିଡ଼ିଓଟାକୁ ଫୁଲ୍ ଦେଖନ୍ତୁ, କେମିତି ଲାଗିଲା କ'ଣ କହିବେ। ଏଇଠି ଆମେ ରୁମକୁ ଆସିକି ଚେଞ୍ଜ କରିସାରିଲୁଣି। ଆଙ୍କେ ଦୁଇ ଭାଇ ଭଉଣୀ ମିଶି ମୋମୋ ଖାଉଛନ୍ତି। ରୁଟି ତରକାରୀ ସବୁ ଅଣା ହେଇଯାଇଛି। ସବୁ ଖାଇକିରି ଶୋଇପଡ଼ିବୁ, କାହିଁ କାଲି ଜଲ୍ଦି ଜଲ୍ଦି ଉଠିଲେ ରେଡ଼ି ହେଇକି ଯିବୁ ମା ତାରିଣୀଙ୍କ ପୀଠ ଘଟଗାଁକୁ। ଭିଡ଼ିଓଟାକୁ ଫୁଲ୍ ଦେଖନ୍ତୁ, ମାଙ୍କ ଦର୍ଶନ କରନ୍ତୁ। ଭୁବନେଶ୍ୱରରେ ଆପଣମାନେ ଜାଣିଛନ୍ତି। ଏବେ ଆମେ ଯିବା ରାମ ମନ୍ଦିର। ତ ଭିଡ଼ିଓଟାକୁ ଫୁଲ୍ ଦେଖନ୍ତୁ। ମୋର ନ୍ୟୁ ଡ୍ରେସ୍ କେମିତି? ଟିକେ ଟାଇମ୍ ଲାଗିବ ଘଟଗାଁ ବାହାରିବା ପାଇଁ, ସେଥିପାଇଁ ଆଈ, ମୁଁ, ମମି ରେଡ଼ି ହେଇଯାଇଥିଲୁ ଜଲ୍ଦି। ତ ଆମେ ଏଇଠି ରାମ ମନ୍ଦିର ଆସିଥିଲୁ, ଦେଖନ୍ତୁ। ତ ଆମେ ରାମ ମନ୍ଦିର ଆସିଲା ପରେ ଟିକେ ଫୁଲ ଭୋଗ କିଣିଲା ପରେ ଏଇଠି ଶିବ ମନ୍ଦିର ବି ଥିଲା, ସେଇଠି ଦର୍ଶନ କରିକି, ରାମ ମନ୍ଦିର ଦର୍ଶନ କରିକି ଆଉ ଥରେ ରେଡ଼ି ହେଇକିରି ବାହାରି ପଡ଼ିଥିଲୁ ଆମେ ରୁମ୍କୁ ଯିବାକୁ। ତାପରେ ଆମେ ଯିବା ବୋଇରାଣୀ। ଆଗକୁ ଦେଖନ୍ତୁ ଭିଡ଼ିଓଟା। ଏବେ ଆମେ ବୋଇରାଣୀ ଯିବା ପାଇଁ ବାହାରି ପଡ଼ିଲୁଣି। ଭୁବନେଶ୍ୱର କଟକ ରୋଡ଼ରେ ଆମେ ଦହିବରା ଟ୍ରାଏ କରିଥିଲୁ, ବହୁତ ବଢ଼ିଆ ଟେଷ୍ଟ ଥିଲା। ଏଠି ସବୁ ମାମୁଁ, ମାଇଁ, ଆଈ ସବୁ ମିଶିକି ଆମେ ଦହିବରା ଖାଇଥିଲୁ। ତାପରେ ଆମେ ଯିବା ବୋଇରାଣୀ। ବହୁତ ସମୟ ପରେ ଏବେ ଆମେ ତାରିଣୀ ପୀଠ ପାଖାପାଖି ହେଇସାରିଲୁଣି। ଆପଣମାନେ ବି ଦେଖିପାରୁଥିବେ, ମାତ୍ର ଆଉ କମ୍ କିଲୋମିଟର ଅଛି। ମାନେ ଏବେ ଭିଡ଼ିଓରେ ଦେଖିବେ ଆମର କିଏ ଗାଡ଼ି ଚଲାଉଛି। ଆମ ଗେଲି ଗାଡ଼ି ଚଲାଉଛି, ଦେଖନ୍ତୁ। ଦେଖନ୍ତୁ, ଏବେ ଆମେ ମାଆଙ୍କର ପୀଠର ପୁରା ସାମ୍ନାରେ ଆସୁଛୁ। ଏବେ ଗାଡ଼ି ପାର୍କିଂ କରିକି ଆମେ ମନ୍ଦିର ଭିତରକୁ ଯିବା। ଯେହେତୁ ଏବେ ମନ୍ଦିର ବନ୍ଦ ଅଛି, ଏବେ ଘଣ୍ଟେ ହେଇଗଲାଣି। ଆମେ ଭୋଗ ଖାଇଲା ପରେ ମନ୍ଦିରକୁ ଯିବୁ। ଆଉ ମୋର ମାମୁଁର ପୁଅ ଝିଅ ମାନେ ଗେଲୁ ଗେଲି ଦୁଇ ଜଣ ଯାକ ଲଣ୍ଡା ବି ହେବେ। ଆପଣ ଭିଡ଼ିଓଟା ଫୁଲ୍ ଦେଖନ୍ତୁ। ଆପଣ ବି ମାନସିକ କରିଛନ୍ତି ବି ଆପଣମାନେ ଭିଡ଼ିଓଟାକୁ ଦେଖନ୍ତୁ, ଜାଣିପାରିବେ କେଉଁଠି କ'ଣ ହେଉଛି। ତ ମୁଁ ଟିକେ କାର୍ରେ ହିଁ ଟିକେ ମୁହଁଟା ମେକଅପ୍ କରିଦେଲି। ତାପରେ ମୁଁ ଯିବି ମାଆଙ୍କର ପ୍ରସାଦ ଖାଇବା ପାଇଁ। ମୋର କେତେ ଭାଗ୍ୟ, ମୋ ମାଆଙ୍କ ପ୍ରସାଦ ଖାଇବାକୁ ମିଳିଲା ମୋତେ। ଦେଖନ୍ତୁ, ଆମେ ସବୁ ମିଶିକି ଏବେ ମାଆଙ୍କ ପ୍ରସାଦ ଖାଇବୁ।
ଏବେ ମନ୍ଦିର ଖୋଲିବ।
ଯେହେତୁ ଆମେ ଏଠି ମାନସିକ ପୂରଣ କରିବା ଆସିଥିଲୁ, ତ ମାମୁଁର ପୁଅ ଝିଅ ଲଣ୍ଡା ହେବାର ଥିଲା, ଲଣ୍ଡା ହେଉଛନ୍ତି। ଦେଖନ୍ତୁ କେତେ ବଢ଼ିଆରେ ମଉସା କରୁଛନ୍ତି। ତ ଆପଣମାନେ ବି ଆପଣଙ୍କ ଯଦି ପିଲାଙ୍କର ମାନସିକ ଅଛି, ଏଇଠି ଆପଣ ପୂରଣ କରିପାରିବେ। ଦେଖନ୍ତୁ, ତାଙ୍କେ ଦୁଇ ଜଣ ଲଣ୍ଡା ହେଇକି ଗାଧେଇକି ଏବେ ଆମେ ଯିବାକୁ ମନ୍ଦିର। ମନ୍ଦିର ଆପଣମାନେ ବାହାରୁ ଦର୍ଶନ କରିଦିଅନ୍ତୁ, କାହିଁକି ମନ୍ଦିରରେ ଫୋନ୍ ଏଲାଉ ନାହିଁ। ତାପରେ ଦେଖନ୍ତୁ, ଆମମାନେ ବାହାରି ପଡ଼ିଲୁଣି ଏବେ ଭୁବନେଶ୍ୱର ଯିବା ପାଇଁ। ସେମିତି ଭୁବନେଶ୍ୱରରେ ରହିକି ରାସ୍ତା ଯାକ ମଜାମସ୍ତି କରିକି, ଗୁପଚୁପ୍ ଖାଇକି, ଏଇଠି ବ୍ରାଉନ୍ ବ୍ରେଡ଼୍ ମୁଁ ଟ୍ରାଏ କରିବା ପାଇଁ ଏଇଠି ଆସିଥିଲି। ଦେଖନ୍ତୁ କେମିତି ବନଉଛନ୍ତି ଭାଇ। ସ୍ୟାଣ୍ଡୱିଚଟା ପୁରା ଚିଜି ହେଇକି ବହୁତ ବଢ଼ିଆ ହେଇଥିଲା। ଆମ ରୁମ୍ ପାଖରେ ଗୋଟେ ରସଗୋଲା ଦୋକାନ ଥିଲା। ଦେଖନ୍ତୁ ଭାଇ କେତେ ଯାକ ରସଗୋଲା, ପନିର, ଛେନାପୋଡ଼ ସବୁ ବାହାରେ ରଖିଛନ୍ତି। ମୁଁ ଆପଣଙ୍କୁ ଦେଖେଇବି, ଦେଖନ୍ତୁ। ରସଗୋଲା ଟେଷ୍ଟ ପୁରା ବଢ଼ିଆ ଥିଲା। ଯଦି ଆପଣମାନଙ୍କୁ ବି ରସଗୋଲା ପସନ୍ଦ, ଭୁବନେଶ୍ୱରର ଯଦି ଟ୍ରାଏ କରିବାକୁ ଚାହୁଁଛନ୍ତି, ଏଇ ଲୋକେସନରେ ଜରୁର ଟ୍ରାଏ କରନ୍ତୁ। ଲୋକେସନ୍ ଜାଣିବାକୁ ଭିଡ଼ିଓକୁ କମେଣ୍ଟ କରନ୍ତୁ, ମୁଁ କହିଦେବି।
ଟେଷ୍ଟି କାଇଁ ସେ ଟେଷ୍ଟି କରିଦେଲୁ, tasty tasty. C C C C C C.
ତ ଆଜି ରୋଷେଇ କରିଥିଲେ ମମି, ମାଇଁ, ମାମୁଁ ସବୁ ମିଶିକିରି ଭାତ, ଡାଲି, ଚିକେନ୍ ତରକାରୀ, ମାଛ ଭଜା। ବହୁତ ବଢ଼ିଆ ଥିଲା। ଦେଖନ୍ତୁ, ଆମ ବାବୁ ବି କହୁଛି ବହୁତ ଟେଷ୍ଟି ବୋଲି।
ଦେଇଛି। ଆଜି ହେଇଥିଲା ଚିକେନ୍ ତରକାରୀ ବନେଇଥିଲୁ, ଭାତ, ଡାଲି ଆଉ ମାଛ ଭଜା।
ରାତିରେ ଖାଇକି ଏଇଟା ନେକ୍ସଟ ଭିଡ଼ିଓ। ଏଇଟା ଆମେ ରେଡ଼ି ହେଇକିରି ଆମ ସେ ପାଖରେ ଗୋଟେ ଜଳଖିଆ ଦୋକାନ ଥିଲା, ଏଇଠୁ ମୋର ଆସିଥିଲୁ ଜଳଖିଆ ଖାଇବା ପାଇଁ। ଏବେ ଆମେ ବାହାରି ଯିବୁ ବ୍ରହ୍ମପୁର ଯିବା ପାଇଁ। ଭିଡ଼ିଓକୁ ଫୁଲ୍ ଦେଖିବା ପାଇଁ thank you. ଆଉ ସବସ୍କ୍ରାଇବ୍, ସେୟାର ଜଲ୍ଦି ଜଲ୍ଦି କରନ୍ତୁ। ଫ୍ରେଣ୍ଡ ଫ୍ୟାମିଲିକୁ ଭିଡ଼ିଓକୁ ସେୟାର ଜଲ୍ଦି ଜଲ୍ଦି କରନ୍ତୁ।
କେମିତି ମଜା କରୁଛୁ। ଶ୍ରୀ ଶ୍ରୀ ଶ୍ରୀ। ବ୍ରହ୍ମପୁର ଯିବା ପାଇଁ ବାହାରୁଛୁ, ରେଡ଼ି ହେଇଗଲୁଣି, ଜଳଖିଆ ବି ଖାଇସାରିଲୁଣି। ଦେଖନ୍ତୁ ଶ୍ରୀ କ'ଣ କରୁଛି। ଶ୍ରୀ, ହସତେ ହସତେ ହସତେ। ତ ଭିଡ଼ିଓଟାକୁ ଫୁଲ୍ ଦେଖନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ହି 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 କଲେ।
ବାହାରିକି ରାସ୍ତାରେ ଗୋଟେ ଦହିବରା ଦୋକାନରେ ସବୁ ମିଶିକି ଦହିବରା ଖାଇଲୁ। ଏଇଠୁ ଡାଇରେକ୍ଟ ବ୍ରହ୍ମପୁର ଯିବୁ।
କ'ଣ କହୁଛୁ?
ନାଇଁ, ଅଳ୍ପ ରାଗ।
ରାଗ।
କାଲି ଖାଇ।
ଡାକେ ଡାକୁଛି।
ଶ୍ରୀ।
ହେଲେ ଦିଦି ଡାକୁଛି, ଦେଖିଲ? ସିଆଡ଼େ ସିଆଡ଼େ ଦିଦି ଡାକୁ। ହଁ, ସିଆଡ଼େ ନା।
ଗାଡ଼ି ଆଉଛି, ଦେଖିକି ଯା।
ତାପରେ ଆମେ ପହଞ୍ଚିଗଲୁ ବ୍ରହ୍ମପୁର ଡାଲମାରେ। ସେଇଠି ପ୍ଲେଟ୍ ଖାଇକି ଡାଇରେକ୍ଟ ଘରୁ। ଏଇଠି ଭିଡ଼ିଓ ସରିଛି। Thank you for watching.